ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 172 ଜଣ ହିତାଧିକାରୀଙ୍କ ନାମ ପଞ୍ଜୀକୃତ କରିବା ସହ ସେମାନଙ୍କ ଅଭିଯୋଗ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ନମ୍ବର 2, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବାଘ ଆତଙ୍କ ଘଟଣା ପାଇଁ ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସହ ସଚେତନତା ମଧ୍ୟ କରାଯାଉଛି। ନମ୍ବର 3, ରବିବାର ଦିନ ଦିଗପହଣ୍ଡିରେ ସ୍କାଇ ଇ ମୋଟର୍ସ ଫ୍ରାଞ୍ଚାଇଜ୍ ଶାଖା ଉଦ୍ଘାଟିତ କରାଯାଇଛି। କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବା ସିଏମ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭଳି ଓଡ଼ିଆ ସିନେମାର ଅଭିନେତ୍ରୀ ଶୀତଲ ପାତ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ପ୍ରଫୁଲ୍ଲ କୁମାର ପଣ୍ଡା, କାଉନସିଲର ଦୀପକ କୁମାର ମିଶ୍ର, ସ୍କାଇ ଇ ମୋଟର୍ସର ବରିଷ୍ଠ ପରିଚାଳକ ଗୋପାଳ ଗୁପ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 4, ଆଖି ଧରିଥିଲେ ସ୍କୁଲକୁ ପିଲାମାନଙ୍କୁ ପଠାନ୍ତୁ ନାହିଁ। ଯେଉଁ ପିଲାମାନଙ୍କର ଆଖି ଧରିଛି, ସେମାନଙ୍କୁ ସ୍କୁଲକୁ ନ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଭିଭାବକମାନଙ୍କୁ ମନା କରିଛନ୍ତି। ଆଖି ଧରିଲେ ବାରମ୍ବାର ହାତ ଧୋଇବା ଆବଶ୍ୟକ। ଏହା ହେଲେ ଜ୍ୱର ହେବା ସହ ମୁଣ୍ଡବିନ୍ଧା ହେବାର ସମ୍ଭାବନା ଥାଏ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, ରାଜ୍ୟ କ୍ୟାବିନେଟ୍ ଉପରେ ନଅଟି ପ୍ରସ୍ତାବ ଉପରେ ମୋହର। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଯାଇଛି। ପଞ୍ଚାୟତି ରାଜ ବିଭାଗରେ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ ହୋଇଯାଇଛି। ଏହି ପ୍ରସ୍ତାବରେ କ୍ୟାବିନେଟ୍ ଆଗରେ ମୋହର ମରାଯାଇଛି। ଏହି ନୂଆ ଯୋଜନା ଅନୁସାରେ ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ପ୍ରଦାନକୁ ଅନୁଦାନ ମିଳିଛି। ଲବଡ଼ାପୁଟ ଡିଗ୍ରୀ କଲେଜକୁ 5 ଏକର ଜମି ମିଳିବ। କୁଇ ଭାଷାକୁ ଭାଷାରେ ସାମିଲ କରିବାକୁ କୁହାଯାଇଛି। ନମ୍ବର 6, ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଲ ୟୁନିଫର୍ମ ମିଳିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ସମସ୍ତ ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ନବମ ଓ ଦଶମ ପିଲାଙ୍କୁ ପୋଷାକ, ଜୋତା ଓ ମୋଜା ଦିଆଯିବ। ସମସ୍ତ ସରକାରୀ ସ୍କୁଲର ପିଲାମାନେ ଉପକୃତ ହେବେ। ନମ୍ବର 7, କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେକ୍ଷଣ ଆରମ୍ଭ। କଟକର ତ୍ରିଶୁଳିଆ ଛକରୁ ଭୁବନେଶ୍ୱରର ରାଜଭବନ ଛକ ଯାଇ 24ଟି ସ୍ଥାନରେ ଜିଓ ଇନଭେଷ୍ଟିଗେସନ ହେବ। ଏବେ 30 ଫୁଟ ତଳକୁ ମାଟି ଖନନ କରାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବହୁ ପ୍ରତୀକ୍ଷକ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ। ରାଜସ୍ୱ ସରକାର ନିଜସ୍ୱ ଅର୍ଥରେ ଏହି ପ୍ରକଳ୍ପ କରିବେ। ନମ୍ବର 8, ଆଜି ରାଜ୍ୟରେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଅପରାହ୍ନ ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା, ଗଜପତି, ଗଞ୍ଜାମ ସମେତ ଅନେକ ଗୁଡ଼ିଏ ସ୍ଥାନରେ ପ୍ରବଳ ପରିମାଣରେ ବର୍ଷା ହେବା ସହ ବଜ୍ରପାତ ମାରିବାର ସମ୍ଭାବ୍ୟ ରହିଛି। ଯଥାସମ୍ଭବ ନିଜ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମ୍ବର 9, ଗାଁରେ ମିଳିବ ସହରୀ ସୁବିଧା। ଓଡ଼ିଶା ଗ୍ରାମୀଣ ସହରୀ ରୂପାନ୍ତରିତ ନୀତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସହରାଞ୍ଚଳ ନାଗରିକ ଭଳି ସୁବିଧା, ସେବା ଏବଂ ଭିତ୍ତିଭୂମି ଯୋଗାଇ ଦେଇ ଅଞ୍ଚଳଗୁଡ଼ିକୁ ସହରାଞ୍ଚଳ ଭାବରେ ବିଜ୍ଞାପିତ କରାଯିବା ଏହାର ମୂଳ ଲକ୍ଷ୍ୟ। ନମ୍ବର 10, ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନ୍ସନ୍ ସେଲ୍। ବିଭାଗୀୟ କାର୍ଯ୍ୟ ସମୀକ୍ଷା କଲେ ମନ୍ତ୍ରୀ। ଏଣିକି କର୍ମଚାରୀମାନେ ଅବସର ଗ୍ରହଣ କରିବା ଦିନ ହିଁ ସେମାନଙ୍କ ପେନ୍ସନ୍ ପାଇପାରିବେ। 5ଟି ଉପକ୍ରମ ଅନୁସାରେ ସ୍ୱଚ୍ଛତା ଓ ଆନ୍ତରିକତା ଭିତରେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଇଡନ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।